ପରିଚୟଟା ଦଉଛି। ମୁଁ ହେଲି ହିମାଂଶୁ ଭୂଷଣ ତ୍ରିପାଠୀ। ମୁଁ ହେଲି ଆମର ଗୋଆ ଗ୍ରୁପ ଗୋଟେ ଅଛି, ଜାଭିୟର୍ସ ଗ୍ରୁପ ଅଫ ସ୍କୁଲସର ମୁଁ ହେଉଛି ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଆଜି ଆସିଛି, ମୁଁ ଗେଷ୍ଟ ହେଇକି ଆସିଛି। ଯୋଉ ଆମର ଯୋଉ ସ୍କୁଲ ଚନ୍ଦ୍ରଶେଖରପୁର ସେଣ୍ଟ ଜାଭିୟର ହାଇସ୍କୁଲ ଆଉ ଭିଏସ୍ଏସ୍ ନଗର ସେଣ୍ଟ ଜାଭିୟର ସ୍କୁଲ, ଦି ଜଣ ମିଶିକିରି ସେମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଆନୁଆଲ ଫଙ୍କସନ ତାଙ୍କର। ତା ନାଁ ହେଉଛି ଜୁଭେନାଇଲ ଫେଷ୍ଟିଭିଟି। ଏଇ ଯୋଉ ଜୁଭେନାଇଲ ଫେଷ୍ଟିଭିଟି ଆମେ କେବେ ମିନ୍ କରିବାନି that has been confined to students only. ସେଇଟା ହଉଛି, ସେଇଥିରେ ଟିଚର୍ସ, ତାଙ୍କର students, parents, all are participating and different type of program, actually program with a difference. ଆଉ ମୁଁ extremely glad ଆଜି, supremely glad। ମୁଁ ଏତେ ଖୁସି ଲାଗୁଛି, ଏଇ ଯୋଉ କୁନି କୁନି ପିଲାମାନେ ଯୋଉ ଷ୍ଟେଜ ଶୋ କରୁଛନ୍ତି, ଏତେ ସୁନ୍ଦର କରୁଛନ୍ତି, ଏତେ ଟ୍ୟାଲେଣ୍ଟେଡ ପିଲା ସେମାନେ। ଆଜିକାଲି ପିଲାମାନେ ଯୋଉ କହନ୍ତିନି, ଆମେମାନେ ଆଗ ଆମ ଜମାନାରେ ଆମେ କିଛି ଜାଣୁନଥିଲୁ, ଏମାନେ ଏତେ ସୁନ୍ଦର ମାନେ ଆଗେଇ ଯାଉଛନ୍ତି। ତାହେଲେ really, very truly speaking, just I am getting jealous of this. ସେମାନେ ଯେତେ ସୁନ୍ଦର, ଆମ ଜମାନାରେ ଆମେ ଟିଭି ଦେଖିବା ପାଇଁ ମାନେ ଯାଉଥିଲୁ ଲାଇନ ଲଗେଇକି, ଟିଭି ଗୋଟେ କଣ ଆସିଛି, ତାକୁ କଣ ୱିଦାଉଟ୍ ପ୍ରୋଜେକ୍ଟର କଣ ଦେଖା ହଉଛି, ଆମେ ସେଇ ସମୟରେ ଆମେ ଚିନ୍ତା କରୁଥିଲୁ। କିନ୍ତୁ ଏଇ ପିଲାମାନେ ଏତେ ଆଡଭାନ୍ସଡ, ଏତେ ସୁନ୍ଦର ଲାଗୁଛି। ଆପଣ ଯଦି ପ୍ରୋଗ୍ରାମ ଦେଖିବେ, ତାହେଲେ ଫିଲ୍ କରିପାରିବେ ଯେ ପ୍ରକୃତରେ ସାର୍ ଯାହା କହୁଛନ୍ତି ସତ ନା ମିଛ। ମୁଁ ବହୁତ ଖୁସି ଆଜ୍ଞା। ହଁ, ଗେଷ୍ଟ ମାନେ ଆମର ଆସିଥିଲେ ଲିଡର ଯିଏ ଆମର ବିଜେପି ଲିଡର ଜଗନ୍ନାଥ ପ୍ରଧାନ ଆସିଥିଲେ, ଆଉ ପ୍ରିୟଦର୍ଶୀ ମିଶ୍ର ଆମର ଏକ୍ସ ଏମଏଲଏ, ସିଏ ବି ଆସିଥିଲେ। ଆଉ ବାକି ତା ଭିତରେ ଆମ ଜାଭିୟର୍ସର ଯୋଉ ପାରାଦୀପର ଜାଭିୟର ହାଇସ୍କୁଲର ଡାଇରେକ୍ଟର ଆସିଥିଲେ, ସାଲିପୁରର ଡାଇରେକ୍ଟର ଆମର ସତ୍ୟମ ଶିବମ ସୁନ୍ଦରଙ୍କର, ସିଏ ବି ଆସିଥିଲେ। ଶକ୍ତି ପ୍ରସାଦ ମହାନ୍ତି ଆମ ଜାଭିୟର୍ସ ଗ୍ରୁପର ସେକ୍ରେଟାରୀ, ସିଏ ବି ଆସିଥିଲେ। ତେଣୁ ଆମର ସମସ୍ତେ ଏଇଠି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏସ୍ପେସିଆଲି ମତେ ବହୁତ ବଢିଆ ଲାଗୁଛି, ଆମର ଯିଏ ଅଛନ୍ତି ଆମର ମୋନାଲିସା ତ୍ରିପାଠୀ ଯିଏ ଅଛନ୍ତି ଆମର ଭିଏସ୍ଏସ୍ଙ୍କର ପ୍ରିନ୍ସିପାଲ, ଆଉ ମ୍ୟାମ୍ ସେକ୍ରେଟାରୀ ମ୍ୟାଡାମ ଯିଏ ସବିତା ତ୍ରିପାଠୀ, ତାପରେ ଆମର ମ୍ୟାନେଜର ଯିଏ ଦିଟା ସ୍କୁଲକୁ ମ୍ୟାନେଜ କରୁଛନ୍ତି ସୋନାଲି ତ୍ରିପାଠୀ, ଆମର ହେଡମିଷ୍ଟ୍ରେସ ଯିଏ ଅଛନ୍ତି ଶୋଭାମୟୀ ପଣ୍ଡା, ସେ ସ୍କୁଲ। ଏମାନେ ଏତେ ଲାଗିଛନ୍ତି, ଏତେ ଡେଡିକେଟଲି ଲାଗିଛନ୍ତି ପିଲାଙ୍କର ଫଙ୍କସନଟା କେମିତି ଅତି ସୁନ୍ଦର ହବ ବୋଲି, ଯୋଉଟା କି ମାନେ ମୁଁ କଣ କହିବି, ଯଦି କହିବି ଆପଣ ଭାବିବେ ଯେ ଏଇଟା ଗୋଟେ ଏକ୍ସାଜରେସନ। କିନ୍ତୁ ମୁଁ ଆକ୍ଚୁଆଲି ଜଷ୍ଟ ମାନେ very truly speaking is not an exaggeration. ମୁଁ ଯାହା କହୁଛି ଟ୍ରୁଥ କହୁଛି। ସେମାନଙ୍କର ଡେଡିକେସନ, ସେମାନଙ୍କର ଯୋଉ ଇଣ୍ଟରେଷ୍ଟ, କିନ୍ ଇଣ୍ଟରେଷ୍ଟ, ସ୍କୁଲଟା କେମିତି ଆଗକୁ ଯିବ। ଆଉ ବେଶୀ ଖୁସି ଲାଗୁଛି ଆମର ଏଇ ଯୋଉ ସେଣ୍ଟ ଜାଭିୟର ସ୍କୁଲ ଭିଏସ୍ଏସ୍ ନଗର ଆଫିଲିଏସନ ମିଳିଗଲା ତାର। ଆମର ଏଇଟା ହଉଛି 10th ବାର୍ଷିକ ଉତ୍ସବ ଆମର ହଉଛି ଏଇଟା 10th ତାର। କିନ୍ତୁ ମାନେ ଖୁସି ଲାଗୁଛି, ବହୁତ କମ ଦିନ ଭିତରେ ଏ ସ୍କୁଲଟା ଏତେ ସୁନ୍ଦର ଆଗେଇ ଯାଇଛି ଆଉ ବହୁତ ବଢିଆ ରେଜଲ୍ଟ ବି ପିଲା କରୁଛନ୍ତି ସ୍କୁଲରେ, ବହୁତ ଖୁସି ଲାଗୁଛି। ଆଉ ଏ ଭିତରେ ଯଦି ଆମେ ଦେଖିବା, କେତେ ଗୋଟେ ପିଲା ମତେ ଲାଗୁଛି ଭବିଷ୍ୟତରେ ସେମାନେ ନିଶ୍ଚୟ ଷ୍ଟାର ହେବେ ଅନଡାଉଟେବଲି।
ଭୁବନେଶ୍ୱର ଏଜୁକେସନ ଗୋଟେ ହବ୍ ହେଇଯାଇଛି, ଅନେକ ଗୁଡ଼ିଏ ସ୍କୁଲ ଗଢ଼ି ଉଠିଛି। ତା ଭିତରୁ ଜାଭିୟର ସ୍କୁଲ ଯଦି ଆଗକୁ ବଢ଼େ, ସେଇ କ୍ରମରେ ବଢ଼ିବ, ଆଗକୁ କଣ ନୂଆ ନୂଆ ଷ୍ଟେପ୍?
ବାସ୍, exactly, very good, nice question actually. ଆପଣ ଦେଖନ୍ତୁ, ଯୋଉ ସ୍କୁଲ ମାନେ ଚାଲିଛି, ବହୁତ ସ୍କୁଲ ମାନେ ଯୋଉ କହନ୍ତି school serving setup like mushroom, ଛତୁ ଫୁଟିଲା ଭଳିଆ ସ୍କୁଲ ମାନେ ଚାଲିଛି, ଖୋଲୁଛି। କିନ୍ତୁ ମୋ କହିବା କଥା, କେତେଟା ସ୍କୁଲ ଅଛି ଡିଫରେନ୍ସ। ଆପଣ ଦେଖନ୍ତୁ, ଆମ ସ୍କୁଲର ମୋଟୋ ହଉଛି ଏଡୁକେସନ ଫର ହ୍ୟୁମାନିଜିମ, ଯୋଉଟା କି ଦେଖନ୍ତୁ ଆମେ ପିଲାମାନଙ୍କର ମାନେ ହ୍ୟୁମାନିଜିମ ଆଉ ନାହିଁ ଲୋକମାନଙ୍କର। People, they have lost their humanity. ସେଇଥିପାଇଁ ଏମାନେ ଗୋଟେ ଜାଣନ୍ତୁ, ମୋରାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଏମାନେ ଯଦି ମୋରାଲି ଷ୍ଟ୍ରଙ୍ଗ ହେବେ, ତାହେଲେ ଏମାନେ କିଛି ଗୋଟେ ଭବିଷ୍ୟତରେ କିଛି କରିପାରିବେ, ଗୋଟେ ଭଲ ନାଗରିକ ହେଇପାରିବେ। ଖାଲି ଯେ ଗୋଟେ ଭଲ ମାର୍କ ପାଇଗଲେ ଯେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଯିବା, ସେଇଟା ଠିକ ନୁହଁ। ଆଜିକାଲି ଦେଖୁନାହାନ୍ତି, ପିଲାମାନେ ଚିନ୍ତା କରନ୍ତି, ମାନେ ପ୍ୟାରେଣ୍ଟସ ମାନେ ପର୍ଟିକୁଲାରଲି ତାଙ୍କ ପିଲା ପାଇଁ ଲାଗି ଯାଉଛନ୍ତି କେତେ ଭଲ ମାର୍କ ପାଇବ ସେ ଏକ୍ସାମରେ, ବୋର୍ଡ ଏକ୍ସାମ ଭଲ ମାର୍କ ରଖିଦେଲା, ଆମ ପିଲା ବଢିଆ କରିଦେଲା। ଆଉ ଜଣେ ବି ଯିଏ ବି ତାଙ୍କ ଭିତରେ ଗୋଟେ ମାନେ ଜେଲସ୍ ଆସିଗଲା ଯେ ମୋ ପିଲା କାହିଁକି ନ ଆସିଲା, ସେ କାହିଁକି ଏତେ ଭଲ କରିଦେଲା। ସେଇଟା ଠିକ ନୁହଁ। ଆକ୍ଚୁଆଲି ଗୋଟେ ପିଲା କେମିତି ପ୍ରପର ହ୍ୟୁମାନ ବିଙ୍ଗସ ହବ, ସେଇଟା ଦେଖିବା କଥା। ତା ଭିତରେ ହ୍ୟୁମାନିଟିଟା କେମିତି ଜାଗ୍ରତ ହବ, ଗୋଟେ ମୋରାଲି କେମିତି ଷ୍ଟ୍ରଙ୍ଗ ହବ, ଯୋଉ ହାଇ ବାଇର ଦୁନିଆକୁ ଛାଡିକିରି ଆମ ପୁରାତନ ଯୋଉ କେତେ ଜିନିଷ ଅଛି ସେମାନେ ଜାଣନ୍ତୁ। ସେମାନେ କିଛି ତ ଜାଣୁନାହାନ୍ତି ନା, ଯୋଉ ମୋରାଲ ଏଟିକେଟ୍ସ କଣ ଜାଣୁଛନ୍ତି ସେମାନେ? କାରଣ ପ୍ୟାରେଣ୍ଟସ ମାନେ ବି ତାକୁ ଧ୍ୟାନ ଦଉନାହାନ୍ତି। ସେମାନେ ଖାଲି କହୁଛନ୍ତି ପିଲା ଏମିତି ମାର୍କ ପାଇବେ, ତାକୁ ପ୍ରେସରାଇଜ କରୁଛନ୍ତି। ରାମବାବୁଙ୍କ ପୁଅ ପଢୁଛି ରାତି 12 ପର୍ଯ୍ୟନ୍ତ, ତତେ ବି ପଢିବାକୁ ପଡିବ। କମ୍ପିଟିସନ ପିଲାଙ୍କ ଭିତରେ ନୁହଁ, ପିଲା ପ୍ୟାରେଣ୍ଟସ ମାନଙ୍କ ଭିତରେ କମ୍ପିଟିସନ ଚାଲିଛି। ଆଉ ସ୍ପେସିଆଲି ଆପଣ ଦେଖନ୍ତୁ, କୋଉ ସ୍କୁଲ ଛୋଟ ନାହିଁ, କୋଉ ସ୍କୁଲ ବଡ ନାହିଁ। ଆପଣ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଯିବେ, ଯୋଉ ମନ୍ତ୍ର ମାନେ ପଢିବେ, ଯୋଉ ମନ୍ତ୍ର ଇଏ କରିକି ଠାକୁରଙ୍କୁ ପୂଜା କରିବେ ଶିବଙ୍କୁ, ଗୋଟେ ଛୋଟ ମନ୍ଦିର ବି ସେଇ ଶିବଙ୍କୁ ସେଇ ମନ୍ତ୍ର ଉଚ୍ଚାରଣ କରିବେ। ତେଣୁ ପ୍ରତ୍ୟେକ ସ୍କୁଲ ଭଲ, କିଛି ଖରାପ ନାହିଁ। ସବୁଠି ଆମେ we are just imparting education to the children, but that should be true education. ପିଲାମାନେ କେମିତି ପ୍ରକୃତ ଏଜୁକେଟେଡ ହୁଅନ୍ତୁ, କେମିତି ଏଜୁକେସନ କଣ ତାର ଅର୍ଥ ବୁଝନ୍ତୁ, ସେଇଟା ହଉଛି ମେନ୍ ଜିନିଷ। ଆମେ ଖାଲି just running after marks only. Mark ପାଇଗଲେ ତ ପିଲା ବହୁତ ବଢିଆ ହେଇଗଲା। କିନ୍ତୁ ଗୋଟେ ଭଲ ନାଗରିକ କେମିତି ହବ, ଭଲ ପିଲାଟା କେମିତି ଶିଷ୍ଟାଚାର ହବ, କେମିତି ୱେଲ୍ ବିହେଭ୍ଡ ହବ, ପୋଲାଇଟ୍ ହବ, ସମସ୍ତଙ୍କୁ କେମିତି ସେ ଭଲ ପାଇବ, ସ୍ନେହ କରିବ। ଆଉ ଯୋଉ ଜିନିଷ ଗୁଡାକ ଯୋଉ ରହିଛି, ଆମେ ଯୋଉ ବାରମ୍ବାର ରିପିଟ୍ ହଉଛି, ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏତେ ଡିପ୍ରେସନରେ ରହୁଛନ୍ତି, ଅପସେଟ୍ ହେଇଯାଉଛନ୍ତି। କେବଳ ବାପା ମାନେ ତାକୁ ପ୍ରେସରାଇଜ କରୁଛନ୍ତି, ଭଲ ମାର୍କ ପଢି ଆଣିବାକୁ ପଡିବ, ଭଲ ପାଠ ପଢିବାକୁ ପଡିବ, ନହେଲେ ତତେ ମୁଁ ଇଏ କରିଦେବି, ସେ କରିଦେବି, ଡରେଇ ଦଉଛନ୍ତି। ପିଲାମାନେ ଡରି ଯାଉଛନ୍ତି। କେତେ ପିଲା ଦେଖନ୍ତୁ, they are committing suicide. ସେ ଯୋଉ ସୁଇସାଇଡ କରୁଛନ୍ତି, କେତେ ଦୁଃଖର ବିଷୟ। ଆମର ୟଙ୍ଗ ମାସ୍, ୟଙ୍ଗ ଜେନେରେସନ କେମିତି ଆଗକୁ ଯିବେ, ତାଙ୍କ ପାଇଁ କଣ କରାଯିବ, ଆମ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଧ୍ୟାନ ଦିଅନ୍ତୁ।
ଅଭିଭାବକମାନଙ୍କ ପାଇଁ କଣ ମେସେଜ ରହିବ?
ମୁଁ ଗୋଟେ ଜିନିଷ ଏଇ ମେସେଜ ଦଉଛି ସେମାନଙ୍କୁ ଯେ ଆକ୍ଚୁଆଲି ସେମାନେ ପିଲାମାନଙ୍କୁ ଭଲ ନାଗରିକ ଗୋଟେ କରାନ୍ତୁ, ଭଲ ମଣିଷ କରିକି ତୋଳନ୍ତୁ। ଖାଲି ଯେ ମାର୍କ ପଛରେ ପିଲା ତାକୁ ଦୌଡ଼ିକି ପିଲାଟାକୁ ପ୍ରେସରାଇଜ କରିକି ତାକୁ ଏତେ torture, mentally they are being torture like anything। ସେଟା ଦୁଃଖ ଲାଗୁଛି। ପିଲାମାନଙ୍କୁ କାହିଁକି ଏତେ ଟର୍ଚର କରିବା? They should read for pleasure। ଯଦି ଗୋଟେ ଖୁସିରେ ଗୋଟେ ପିଲା ପାଠ ପଢିଲା, ସେ ନିଶ୍ଚୟ ଭଲ ମାର୍କ ପାଇବ, ଗୋଟେ ଭଲ ନାଗରିକ ହବ। ସେଇ ଧ୍ୟାନ ଆମେ ଦଉନେ। କଣ ଚିନ୍ତା ଆପଣ ଚିନ୍ତା କଲେ? ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଖାଲି ସମସ୍ତେ କହୁଛନ୍ତି ମୋ ପିଲା ଗୋଟେ ଡକ୍ଟର ହବ, ମୋ ପିଲା ଗୋଟେ ପ୍ରଫେସର ହବ, ମୋର ଗୋଟେ ଇଞ୍ଜିନିୟର ହବ। କାହିଁକି? କଣ କୌଣସି କେହି ବାପା ମା କହୁଛନ୍ତି ମୋ ପିଲା ଗୋଟେ ଭଲ ଟିଚର ହବ? ଆରେ, ଟିଚର୍ସ ମାନେ they are the makers of doctors and engineers and professors। ସେଇଟା ଗୋଟେ କିଛି ଖରାପ ପ୍ରଫେସନ ନୁହଁ, ନୋବେଲ ପ୍ରଫେସନ। ଆପଣ ଦେଖନ୍ତୁ, ଆଜିକାଲି ଆମେ ଭଲ ଟିଚର ପାଉନୁ, କାହିଁକିନା ସବୁ ଯେତେକ ଆମର ପିଲାମାନେ କଣ, ଯୋଉ ଗୋଟେ ଭଲ ଟିଚର ଆମେ ଦେଖିଲା ବେଳକୁ ସେମାନେ ଅଲଗା ଜାଗାକୁ ଇଣ୍ଟରେଷ୍ଟ ହଉଛନ୍ତି, କିଏ ମାନେ ଅଲଗା ଲାଇନକୁ ପଳଉଛନ୍ତି। ତାହେଲେ ଏଇଠି ଆମେ ଭଲ ଟିଚର କେମିତି ପାଇବା? ଷ୍ଟିଲ୍ ଆମର ଯୋଉ ଟିଚର ମାନେ ଆସୁଛନ୍ତି, ଯୋଉମାନଙ୍କର ଗୋଟେ ଦେଖନ୍ତୁ, କାହାର ବାପା ମା ଟିଚର ଥିବେ, କେତେ ଗୁଡେ ଅଛନ୍ତି ଯୋଉମାନଙ୍କ ମାନେ ଏଡୁକେଟେଡ ଫ୍ୟାମିଲି ଯୋଉମାନେ, ସେମାନେ ବି ଇଣ୍ଟରେଷ୍ଟ ନଉଛନ୍ତି, ନାଇଁ ମୁଁ ପିଲା ଗୋଟେ ପାଠ ପଢେଇବ, ଗୋଟେ ଭଲ ଟିଚର ହବ। କିଛି ବି ଅଛନ୍ତି, ସେ କିଛି ଜଣ ଯୋଉ ଅଛନ୍ତି ସେମାନଙ୍କୁ ନେଇକି ଆମେ ସ୍କୁଲ କରିଛୁ। ନହେଲେ ଏଇଠି ଟିଚର୍ସ ମାନେ ଆଉ ମିଳନ୍ତେନି କି ଆମେ ସ୍କୁଲ କରିବା କଷ୍ଟ ହେଇଯାନ୍ତା। Okay.
ବାର୍ଷିକ ଉତ୍ସବ ବହୁତ ସୁନ୍ଦର ଭାବରେ ଏହା ପାଳନ କରାଗଲା। ଆର ହିମାଂଶୁ ଭୂଷଣ ତ୍ରିପାଠୀ, ଯିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ, ଏବଂ ଆମର ଜଗନ୍ନାଥ ଭାଇ ଥିଲେ, ଚନ୍ଦନ ବାବୁ ଆମର ଫିଲ୍ମ ଆର୍ଟିଷ୍ଟ, ଏବଂ ବହୁ ପ୍ରିନ୍ସିପାଲ ମାନେ ବିଭିନ୍ନ ସ୍କୁଲର ଥିଲେ। ପିଲାମାନଙ୍କର ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା। ସେମାନେ ସବୁ ବିଭିନ୍ନ ପ୍ରାଇଜ ତାଙ୍କର ଯଦିଓ ଆଗରୁ ଦିଆହେଇଥିଲା, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଅଛି। ପିଲାମାନଙ୍କର ବହୁତ ତାଙ୍କର ଆକ୍ଟିଭିଟିଜ ଦେଖିଲୁ, ବହୁତ ଭଲ କରୁଛନ୍ତି। 100% ରେଜଲ୍ଟ ହେଇଛି, ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏବଂ 98 ପଏଣ୍ଟ ସମଥିଙ୍ଗ ଜଣେ ରଖିକିରି ବି ବହୁତ ଭଲ ସ୍କୋର କରିଛନ୍ତି। ମେଡିକାଲ ବିଭିନ୍ନ ସବୁ ଷ୍ଟ୍ରିମରେ ପାଇଛନ୍ତି। ସ୍କୁଲ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ସେମାନେ ଜୀବନରେ ଭଲ।
ନମସ୍କାର, ମୁଁ ହେଲା ମୋନାଲିସା ତ୍ରିପାଠୀ। I am the principal of Saint Xavier High School and ଆମର ଜୁଭେନାଇଲ୍ ଫେଷ୍ଟିଭିଟି ହେଉଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍। ଆମଠୁ ବେଶୀ ଆମ ପ୍ୟାରେଣ୍ଟସ୍ ଆଉ ଆମ ପିଲାମାନେ ଏକ୍ସାଇଟେଡ୍। ବହୁତ ହାର୍ଡ ୱାର୍କ କରିଛନ୍ତି ଗୋଟେ ଦିନ ପାଇଁ। And students, not about academics, it is overall development। ଆମେ ଖାଲି ଆକାଡେମିକ୍ ଯଦି ତାଙ୍କ ଫୋକସ୍ କରିବା, ସେ ବାହାରକୁ ଗଲେ ସ୍ମାର୍ଟ ହେଇପାରିବନି। ସୋ ଓଭରଅଲ୍ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିଲା ପାଇଁ ଆଣ୍ଡ ତା ଲାଇଫ୍ ସ୍କିଲ୍ ପାଇଁ ବି। ସୋ ସେଇଥିପାଇଁ ଆମର ଜୁଭେନାଇଲ୍ ଫେଷ୍ଟିଭାଲ ଗୋଟେ ପ୍ଲାଟଫର୍ମ ତାକୁ ଦଉଛି ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବାକୁ। ଆଣ୍ଡ ଆମ ପିଲାମାନେ ରିଅଲି ବହୁତ ହାର୍ଡ ୱାର୍କ କରୁଛନ୍ତି ତାଙ୍କ ପଢ଼ାରେ ବି ଆଣ୍ଡ ତାଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି। ଆମର ଏଇ ବର୍ଷ CBSE affiliation ମିଳିଛି up to secondary level and we are so happy for that actually. And ସେଇ ପାଇଁ ଆମେ ପିଲାମାନଙ୍କୁ ନ୍ୟାସନାଲ ପଲିସି ଅଣ୍ଡର ଗାଇଡଲାଇନରେ ଆମେ ତାଙ୍କୁ ଡେଭଲପ କରିବାକୁ ଚାହୁଁଛୁ। ଆମ ଏମ୍ ସେଇଟା ରଖିଛୁ। Thank you, thank you.
Saint ଜେଭିୟରର ସମସ୍ତ ଏକ୍ଜିକ୍ୟୁଟିଭ୍ସ, ଫ୍ୟାକଲ୍ଟି, ଟିଚର୍ସ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ ସ୍ପେଶାଲ ଆନୁଆଲ ଇଭେଣ୍ଟରେ। ବହୁତ ବଢ଼ିଆ ଲାଗିଲା ଏଠି ଆସିକି ଇଣ୍ଟରାକ୍ଟ କରିକି ଫ୍ୟାକଲ୍ଟି ମାନଙ୍କ ସାଙ୍ଗରେ ଏବଂ ଯେଉଁ ସବୁ ଗେଷ୍ଟ ମାନେ ଆସିଥିଲେ ତାଙ୍କଠୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଲା। So it was a wonderful experience. ଏବଂ ଯାହା ମୁଁ କହିଥିଲି ଷ୍ଟେଜ୍ ଉପରେ, ପୁଣି ଆଉଥରେ କହୁଛି ଯେ ପିଲାମାନେ ଡିସିପ୍ଲିନ୍ ହେବା ନିହାତି ଦରକାର, କିନ୍ତୁ ଏହା ନ ଭାବନ୍ତୁ ଯେ ତାଙ୍କର ମାର୍କସ୍ ଆଉ ତାଙ୍କ ଗ୍ରେଡ୍ସ ହିଁ ତାଙ୍କୁ ଡିଫାଇନ୍ କରୁଛି। ସେମାନେ ଯାହା ନଲେଜ ପାଉଛନ୍ତି ଏଇ ଷ୍ଟୁଡେଣ୍ଟ ଇୟର୍ସରେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯୋଉ ଭ୍ୟାଲ୍ୟୁଜ ଗୁଡାକ ସେ ନେଇକି ଯାଉଛନ୍ତି ସ୍କୁଲରୁ, ତାଙ୍କ ଲର୍ଣ୍ଣିଂସରୁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଟା ଉପରେ ଫୋକସ୍ କରନ୍ତୁ ଏବଂ ଡେଫିନେଟଲି ଯଦି ଏଇ ସବୁ ଫ୍ୟାକ୍ଟର୍ସ ଗୁଡାକୁ ନେବେ, ତାହେଲେ ତାଙ୍କର ଫ୍ୟୁଚର ବହୁତ ବ୍ରାଇଟ୍ ହେବ।
ସାର୍, ଏ ପିଲାମାନଙ୍କୁ ଦେଖିଲେ ଆପଣଙ୍କ ସ୍କୁଲ ବେଳାର କଥା କେବେ ମନେ
ଓ ଡେଫିନେଟଲି, ସେଇଟା ତ କିଏ ଭୁଲି ପାରିବନି। ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ସ୍କୁଲ ଟାଇମଟା ଯୋଉ ଏକ୍ସପିରିଏନ୍ସ ଥାଏ, ସେଇଟା କେବେ ଭୁଲିବେ ନା। ଆମେ ଇଭେନ୍ ବହୁତ ଲକି ଫିଲ୍ କରେ ଯେ ବହୁତ ଜଣ ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଏବେ ବି ଟଚ୍ରେ ଅଛି। ଏବଂ ସେଥିପାଇଁ ପିଲାମାନଙ୍କୁ ମଧ୍ୟ କୁହେ ଯେ ଏବେ ଯୋଉ ରିଲେସନସିପଟା ତମେ ବିଲ୍ଡ କରିବ, ସେଇଟା ତୁମ ସାଙ୍ଗରେ ଜୀବନ ସାରା ରହିବ। ଆଗକୁ କାମରେ ଯୋଉ ସବୁ ପ୍ରଫେସନାଲ ରିଲେସନସିପ ଗୁଡା, ସେଗୁଡାକ ସୁବିଧା ଉପରେ ବେସ୍ ଥାଏ, କିନ୍ତୁ ଏଇ ଯୋଉ ଇନୋସେଣ୍ଟ ରିଲେସନସିପ, ଏଇ ଯୋଉ ଫ୍ରେଣ୍ଡସିପଟା ବନେ ସ୍କୁଲ ଟାଇମରେ, ସେଇଟା ଜୀବନ ସାରା ପାଇଁ ରହିବ।
ଆମେ ଏବେ ଦେଖୁଛୁ ପିଲାମାନଙ୍କୁ ଠିକ ଭାବେ ପରିଚୟ ଦିଆଯାଉନି, ଯୋଉଥିପାଇଁ ବୃଦ୍ଧାଶ୍ରମ ବହୁତ ବଢି ଚାଲିଛି। ତା ନେଇ ଆଗକୁ ଆପଣଙ୍କର ସେମିତି କିଛି ପ୍ଲାନିଂ ଅଛି, ସିନେମା ଫିନେମା?
ଦେଖନ୍ତୁ, ଆମେ ଗୁଡାଏ ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମ ଦିଟା ଯାକ ସାଙ୍ଗରେ ବହୁତ କାମ କରୁଛୁ। ମୁଁ ଯୋଉ ଅନୁଷ୍ଠାନ କରିଛି କର ଫାଉଣ୍ଡେସନ, ତା ସହିତ ଗୁଡାଏ କାର୍ଯ୍ୟକ୍ରମ ଆମେ କରିଛୁ ଅନ୍ୟ ଏମିତି ଅନୁଷ୍ଠାନରେ। ଏବଂ ସେଇଥିରୁ ଯାହା ମୁଁ ଦେଖିଲି, ସେଥିପାଇଁ ମୁଁ ଷ୍ଟେଜରେ ମଧ୍ୟ କହିଥିଲି ଯେ ପିଲାମାନେ ନିଜ ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କ ସାଙ୍ଗରେ ଯେତେ ସମୟ ସ୍ପେଣ୍ଡ କରିପାରିବେ, ସେଇଟା ବହୁତ ଜରୁରୀ। ଆମେ ସେଇ ଜିନିଷଟା ଏକ୍ସପିରିଏନ୍ସ କରିଛୁ, ସେଥିପାଇଁ ଆମେ ଜାଣିଛୁ ଯେ ସେଥିରୁ କେତିକି ଶିକ୍ଷା ଆମକୁ ମିଳିଛି।
ଏସବୁକୁ ନେଇକି ଆପଣ ଆଗକୁ କିଛି ଫିଲ୍ମ କରିବାର
ତ ଯଦି ସେଇଭଳିଆ କିଛି କାହାଣୀ ଭଲ ଲାଗିଲା, ତାହେଲେ ଡେଫିନେଟଲି କରିବୁ, କାହିଁକି ନ କରିବୁ? ଏଇଟା ଗୋଟେ ଏତେ ସୋସିଆଲି ରେଲେଭେଣ୍ଟ ଇସ୍ୟୁ, ଯୋଉଟା ଉପରେ ନିହାତି ଭାବରେ ସିନେମା ବନେଇବା ଦରକାର।
Thank you.